ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସ୍ଥାନକୁ ଆମେମାନେ ଦେଖିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ ଆଉ କେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାହେଇଥିଲା, କେଉଁ ନଗରରେ ଜନ୍ମ ହୋଇଥିଲେ, ଏ ସମସ୍ତ ବିଷୟ ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଆଜିର ଭିଡ଼ିଓରେ ଆମେମାନେ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ବେଥଲିମ୍ ନଗର। ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ବେଥଲିମ୍ ନଗର। ଆଉ ଏଇ ନଗରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଆଉ କିଛି ସମୟ ପରେ ଆମେମାନେ ଦେଖିବା କେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, କେଉଁ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଏବଂ ସେତେବେଳେ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଗୁହାଳ ଘରେ ଜନ୍ମ ହୋଇଥିଲେ, କିନ୍ତୁ ଆଜି ତାକୁ କେଉଁଭଳି ସଜା ହେଇଛି ଆଉ କେଉଁଭଳି ପ୍ରସ୍ତୁତ କରାହେଇଛି, ଆଉ କିଛି ସମୟ ପରେ ଆମେମାନେ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ବହୁତ ଭଲ ଭାବରେ ଜାଣନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ କୁମାରୀ ଗର୍ଭରେ ଜନ୍ମ ଆଣିଲେ, ଯାହାଙ୍କର ନାଁ ହେଉଛି ମେରି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ପୂର୍ବରୁ ଦୂତ କ'ଣ କରିଥିଲେ? ତାଙ୍କୁ ଦର୍ଶନ ଦେଇଥିଲେ ମେରିଙ୍କୁ, ଆଉ ଦର୍ଶନ ଦେଇ କହିଥିଲେ, ତୁମେ ଉଦ୍ଧାରକର୍ତ୍ତାକୁ ତୁମେ ଜନ୍ମ ଦେବ, ଆଉ ଯେଉଁ ଉଦ୍ଧାରକର୍ତ୍ତା ସମଗ୍ର ଜଗତର ପାପକୁ ନିଜ ଉପରକୁ ନେବେ, ସାରା ଜଗତକୁ ପରିତ୍ରାଣ କରିବେ। ତେବେ ଏଇ ଯେଉଁ ମାତା ମରିୟମ, ବାଇବଲରେ ଯେଉଁ ମରିୟମଙ୍କ ବିଷୟରେ ଲେଖା ଅଛି, ଯୀଶୁଙ୍କର ମାତା ମରିୟମ ବିବାହ ପୂର୍ବରୁ କୌଣସି ପୁରୁଷକୁ ସେ ସ୍ପର୍ଶ କରିନଥିଲେ, କିନ୍ତୁ ତଥାପି ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ଗର୍ଭଧାରଣ କଲେ ଏବଂ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେଲେ, ଯାହାଙ୍କର ନାମ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଅସାଧାରଣ ବ୍ୟକ୍ତି ଥିଲେ, ଆଉ ଯାହାକି ବାଇବେଲରେ ମଧ୍ୟ ପ୍ରମାଣ ଅଛି, ଯାହା ଇତିହାସରେ ମଧ୍ୟ ପ୍ରମାଣ ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସାଧାରଣ ମନୁଷ୍ୟ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଆଉ କିପରି, ତାହାର ମଧ୍ୟ ବୈଜ୍ଞାନିକ ପରୀକ୍ଷା ହୋଇସାରିଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ପରୀକ୍ଷା କରାହେଇଛି ଯେ ସେଥିରେ ମଧ୍ୟ ଏହା ପ୍ରମାଣିତ ହୋଇଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ କୁମାରୀ ଗର୍ଭରେ ଜନ୍ମ ହୋଇଥିଲେ ଆଉ ବିନା ପୁରୁଷର ସ୍ପର୍ଶରୁ, ତାହା ପ୍ରମାଣିତ ହୋଇସାରିଅଛି। ତେବେ ବନ୍ଧୁଗଣ, ଇଏ ହେଉଛି ସେଇ ଘର, ଆଉ ଏବେ ଏହିପରି ଏକ ବିଲ୍ଡିଂ ତିଆରି କରିଦିଆଯାଇଛି। ଏଇ ଗୃହରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ତ ଗୁହାଳ ଘର ଥିଲା, କିନ୍ତୁ ବର୍ତ୍ତମାନ ବିଲ୍ଡିଂ କରିକି ଏହିଭଳି ସୁନ୍ଦର ଭାବରେ ସଜେଇ ଦିଆହେଇଛି। ତେବେ ଏଇ ଭିତରେ ମଧ୍ୟ ରହିଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ଜାଗାରେ ଜନ୍ମ ହେଲେ, କେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାହେଇଥିଲା, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର। ତେବେ ମାତା ମରିୟମ, କୁମାରୀ ମରିୟମଙ୍କର ଗର୍ଭରୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ, ଯାହାକି ଇତିହାସରେ ପ୍ରମାଣ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ମରିୟମଙ୍କ ଗର୍ଭରୁ ଜନ୍ମ ନେଲେ, ଆଉ ତାଙ୍କର ଜନ୍ମ ହେବା କ୍ଷଣି ପୂର୍ବ ଦେଶର ପଣ୍ଡିତମାନେ ଆସିଲେ ଆଉ ତାଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୁନା କନ୍ଦୁର ଏବଂ ଗନ୍ଧରସ ଭେଟି ଦେଇଥିଲେ, ଉପରେ ଦେଇଥିଲେ। ତା ସହିତ ମେଷ ପାଳକମାନେ ମଧ୍ୟ ଆସିଥିଲେ, ଯେଉଁମାନେ କି ବାହାରେ ପଦାରେ ମେଷ ଜଗୁଥିଲେ, ରାତିରେ ସେମାନେ ମେଷ ଜଗୁଥିଲେ, ଆଉ ସେମାନେ ମଧ୍ୟ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିଥିଲେ। ଆଉ ତା ପୂର୍ବରୁ ଜଣେ ସ୍ୱର୍ଗଦୂତ ତାଙ୍କୁ ଦର୍ଶନ ଦେଇକି କହିଥିଲେ ଯେ ତୁମେମାନେ ଯାଅ, ଦାଉଦ ନଗରରେ ତୁମମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି।
ଉଦ୍ଧାରକର୍ତ୍ତାର ଅର୍ଥ ହେଉଛି ଯିଏକି ଜଗତର ସମସ୍ତ ପାପରୁ ପରିତ୍ରାଣ କରିବେ, ସମଗ୍ର ଜଗତକୁ ପରିତ୍ରାଣ କରିବେ, ଆଉ ତାହାଙ୍କ ନାମ ଯୀଶୁଖ୍ରୀଷ୍ଟ। ଆଉ ଦୂତଙ୍କ ଦ୍ୱାରା ଏହି ନାମ ଦିଆଯାଇଥିଲା, ତାଙ୍କ ନାମ ଯୀଶୁଖ୍ରୀଷ୍ଟ। ତେବେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ଆଉ ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ଆମେମାନେ ସେଇ ସ୍ଥାନକୁ ମଧ୍ୟ ଦେଖିବା, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସ୍ଥାନରେ ରଖାଯାଇଥିଲା, ସେ ସ୍ଥାନକୁ ଆମେମାନେ ଅଳ୍ପ ସମୟ ମଧ୍ୟରେ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲା ପରେ ହେରୋଦଙ୍କ କାନକୁ ଖବର ଯାଇଥିଲା ଯେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଜଣେ ରାଜା ଜନ୍ମଗ୍ରହଣ କରିଅଛନ୍ତି। ତେବେ ହେରୋଦ ଭାବିଲେ ଯେ ମୁଁ ଜଣେ ରାଜା ଥାଉ ଥାଉ ପୁଣି ଆଉ ଜଣେ କିଏ ରାଜା ଜନ୍ମଗ୍ରହଣ କରିସାରିଲାଣି, ତେବେ ମୋର ସିଂହାସନ ମୁଁ କାହାକୁ ଦେବି ନାହିଁ, ମୋ ସିଂହାସନ ଉପରେ କାହାର ଅଧିକାର ନାହିଁ, ମୁଁ କ'ଣ କରିବି? ସେଇ ଶିଶୁକୁ ମୁଁ ମାରିଦେବି। ଏହା ଯେତେବେଳେ ଯୋଜନା କଲା, ସେତେବେଳେ ଯୀଶୁଙ୍କର ପିତା ଜୋସେଫ ଏବଂ ମାତା ମରିୟମ ଯୀଶୁଙ୍କୁ ନେଇ ମିଶର ଦେଶକୁ ଚାଲି ଯାଇଥିଲେ। ଆଉ ସେଠାରେ କିଛି ଦିନ ରହି ପୁଣି ଥରେ ନିଜ ନଗରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ହେରୋଦଙ୍କ ମୃତ୍ୟୁ ପରେ। ତେବେ ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ଆଉ ଜନ୍ମ ହେବା ପରେ ତାଙ୍କୁ କୌଣସି ସ୍ଥାନ ମିଳିନଥିଲା, ଆଉ ସେ ଗୁହାଳ ଘରେ ଜନ୍ମ ହେଲେ ଏବଂ ଗୁହାଳ କୁଣ୍ଡରେ ସେ ଶୋଇଥିଲେ, ଆଉ ଯାହାକି ଏକ ସତ୍ୟ ବିଷୟ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଅଲୌକିକ ଥିଲା, ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟଜନକ, ତାଙ୍କର ସମସ୍ତ ବିଷୟ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ତେବେ ଦେଖନ୍ତୁ, ଆଜି ଏହି ଜାଗାକୁ କେତେ ଲୋକମାନେ ଏଠାରେ ଆସୁଛନ୍ତି। ଅନେକ ଲୋକ ଏଠାକୁ ଆସି ସେମାନେ କ'ଣ କରୁଛନ୍ତି? ଅନେକ ଲୋକ ଏଠାକୁ ଆସି ଯୀଶୁଙ୍କର ଜନ୍ମ ସ୍ଥାନକୁ ଦର୍ଶନ କରୁଅଛନ୍ତି। ତେବେ ବନ୍ଧୁଗଣ, ଏଇଟା ହେଉଛି ବହୁତ ବଡ଼ ଜାଗା। ଦେଖନ୍ତୁ କେତେ ଲୋକ ଏଠାରେ ଅଛନ୍ତି, ଆଉ ଅନେକ ଲୋକ ଏଠାରେ ଯାଆନ୍ତି ଆଉ ସେମାନେ ଏହିଭଳି ସେମାନେ ଦର୍ଶନ କରନ୍ତି ଜାଗାକୁ ଏବଂ ପ୍ରାର୍ଥନା କରିକି ସେମାନେ ଫେରନ୍ତି, ପ୍ରାର୍ଥନା କରିକି ସେମାନେ ଆସନ୍ତି। ତେବେ ଆପଣ ବର୍ତ୍ତମାନ ଯେଉଁ ଜାଗାକୁ ଦେଖୁଛନ୍ତି, ସେଇ ଜାଗା ଦେଖନ୍ତୁ, ବହୁତ କିଛି ଲୋକମାନେ ଆସନ୍ତି। ଏମାନେ ସବୁ ବିଭିନ୍ନ ବିଭିନ୍ନ ଦେଶରୁ ଆସନ୍ତି, ତା ସହିତ ଲୋକାଲରୁ ମଧ୍ୟ, ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସନ୍ତି ପରିଦର୍ଶନ କରିବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା, ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ଶୁଆଯାଇଥିଲା। ଇଏ ହେଉଛି ସେଇ ଜାଗା ଅଟେ। ଆପଣ ଭଲ ଭାବରେ ଦେଖନ୍ତୁ ତାକୁ କିପରି ସଜେଇକି ରଖାହେଇଛି, କିପରି ସେ ଅତି ସୁନ୍ଦର ଭାବରେ ସେ ସ୍ଥାନକୁ ରଖାଯାଇଛି। ଇଏ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିବା ଜାଗା। ଜନ୍ମ ପରେ ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ କେବେ ଯାଇଛନ୍ତି ପୂର୍ବରୁ, ତେବେ ମଧ୍ୟ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ମୋତେ ଆନନ୍ଦ ଲାଗିବ, ଖୁସି ଲାଗିବ, ଯେହେତୁ ଆପଣ ସେ ସ୍ଥାନକୁ ଯାଇକି ଦେଖିଅଛନ୍ତି। ତେବେ ଯେଉଁମାନେ କହନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ କାଳ୍ପନିକ ବ୍ୟକ୍ତି ଆଉ କଳ୍ପନା କରିକି ବାଇବେଲ ଲେଖାଯାଇଛି, ତେବେ ସେମାନେ ଏହି ସମସ୍ତ ବିଷୟ ଦେଖନ୍ତୁ ଯେ ଏହି ସମସ୍ତ ବିଷୟ ସତ୍ୟ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ନାମରେ ଜଣେ ବ୍ୟକ୍ତି ଥିଲେ, କେବଳ ବ୍ୟକ୍ତି ହିଁ ନାହିଁ, ସେ ଜଣେ ପରମେଶ୍ୱର ଥିଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ସେ କଲେ ଏବଂ ସେହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକର ପ୍ରମାଣ ମଧ୍ୟ ଆଜି ରହିଅଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏ ସମସ୍ତ ବିଷୟ ଆମେ ଜାଣିଲେ।
କିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜାଗା ଅଟେ। ତେବେ ବନ୍ଧୁଗଣ, ଆଜିକାଲି ଅନେକ ଆସନ୍ତି, ଏହିଭଳି ପ୍ରାର୍ଥନା କରନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।